ତେଣୁ ସତ ଜାଣିବାକୁ ହେଲେ ସେଇଭଳିଆ ପ୍ରପର୍ ଗୋଟେ ଟିମ୍ ଆର ଇନଭେଷ୍ଟିଗେସନ୍ କରୁ। ୟା ଦେହରେ ଆମର ଗଭର୍ଣ୍ଣମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ୟାର ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ଜେଲରେ ରହିକି ଯେଉଁମାନେ ସୁସାଇଡ଼୍ କରୁଛନ୍ତି, ୱାଇ ଜେଲରେ? ଗୋଟେ ଘରେ ଯେତେବେଳେ ଆମେ ସୁସାଇଡ଼୍ କେସ୍ଟେ ଦେଖୁଛେ, ଘରେ ପିଲାମାନେ ସୁସାଇଡ଼୍ କରିଦେଉଛନ୍ତି କେହି ନଥିଲା ଅବସ୍ଥାରେ, ସେଇଟା ଅଲଗା କଥା। ବଟ୍ ଜେଲରେ ସବୁ ଲୋକ ଅଛନ୍ତି, ଜେଲରେ ସିସି କ୍ୟାମେରା ତ ଲଗାଇବା ଦରକାର ନା। ସିସି କ୍ୟାମେରା ଯଦି ବି ଅଛି, ଆଜିକା ଡେଟ୍ରେ ସିସି କ୍ୟାମେରା ସେ ଜାଗାରେ କାମ କରୁନଥିବ। ଗଭର୍ଣ୍ଣମେଣ୍ଟରେ ବହୁତ ନେଗ୍ଲେକ୍ଟ ଯେଉଁ ଜିନିଷ ଗୁଡ଼ା ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସବୁ ଜାଗାରେ ନେଗ୍ଲିଜେନ୍ସ କ'ଣ ପାଇଁ? ବର୍ତ୍ତମାନ ଟାଇମ୍ରେ ବି ଆମେ ଗୋଟେ ସତ ଜାଣିବାକୁ ହେଲେ ଗୋଟେ ସିସି କ୍ୟାମେରାଟାକୁ ଆମେ ପ୍ରଥମେ ଯାଇ ଚେକ୍ କରିବା। ସେ ସିସି କ୍ୟାମେରା ବି ନଥିବ, ସିସି କ୍ୟାମେରା ୱାର୍କ କରୁନଥିବ, ୟା ପରେ ଥିଲେ ବି ସେ ଜାଗାରୁ ସେଇ ଯେଉଁ ଟାଇମ୍ ପିରିୟଡ଼ ରେକର୍ଡ଼ଟାକୁ ଡିଲିଟ୍ କରାଯାଇଥିବ। ତେଣୁ ଆମେ ସତ ଜାଣିବା କେମିତି? ତେଣୁ ଆ ପଛରେ ଯେଉଁମାନେ ଅଛନ୍ତି, ହୁଏତ ଆଜିକା ଡେଟ୍ରେ ସେ ଯେଉଁ ଜେଲରକୁ ସସ୍ପେଣ୍ଡ କରାହେଇଗଲା, ହୁଏତ ତାକୁ କୁହାଯାଇଥିବ, ଭାଇ ତୁ ଅଳ୍ପ ଦିନ ପାଇଁ କାରଣ ସସ୍ପେଣ୍ଡ ହେଇଯା, ତାପରେ କିଛି ଏଇଟା କେସ୍ଟା ଟିକେ ସ୍ଲୋ ହେଇଗଲେ ତୋତେ ଅଣା ହେଇଯିବ। ତ suspend is not solution. ଜଣେ ସେ ଜାଗାରେ କଲା କାହିଁକି, ତାର ପ୍ରପର୍ ଆନାଲିସିସ୍ କରିକି, ଯେମିତି ଆମର ଫାଇଭ୍ ଆନାଲିସିସ୍ ଯେଉଁ କରାଯାଏ, RCA, root cause analysis, ଆମେ ଯେମିତି ପ୍ରଫେସନାଲି ଆମେ ଗୋଟେ ବାହାର କରୁ, ୱାଇ ଇଟ୍ ଫେଲ୍ଡ, କ'ଣ ପାଇଁକି ଜେଲରେ ଜଣେ ସୁସାଇଡ଼୍ କରୁଛି, କ'ଣ ପାଇଁ ଏସବୁ ଜିନିଷ ହେଉଛି, କ'ଣ ପାଇଁ ଏତେ ନେଗ୍ଲେକ୍ଟ କରୁଛି। ଆମ ସରକାରଙ୍କୁ ବର୍ତ୍ତମାନ ୟା ଉପରେ ଗୋଟେ ଆନାଲିସିସ୍ କରିକି ୟା ଉପରେ ଗୋଟେ ରିପୋର୍ଟ ଦେବା କଥା ଆମର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ, ଯେଉଁଟାକି ମୁଁ ସବୁବେଳେ କହି ଆସେ, ନ୍ୟୁଜ୍ ମିଡ଼ିଆ ହେଉଛି ଆମର ଫୋର୍ଥ, ଚତୁର୍ଥ ସ୍ତମ୍ଭ, ଯେଉଁଥିରେ କି ଲୋକମାନେ ବହୁତ ଖୁସିର ସହିତ ସବୁବେଳେ ସକାଳ ହେଲା ମାନେ ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖୁଛେ। ତ ସେଇ ନ୍ୟୁଜ୍କୁ ସେମାନେ ଦିଅନ୍ତୁ, ଗୋଟେ ରିପୋର୍ଟ ଦିଅନ୍ତୁ, କ'ଣ ପାଇଁ, କେଉଁ ରିଜିନ୍ରେ, ୱିଥ୍ ପ୍ରୁଫ୍, ସେ କ'ଣ ପାଇଁ ସୁସାଇଡ଼୍ କଲା। କାଲି ସକାଳେ ଜେଲରେ ଯେଉଁମାନେ ବି ଯିବେ, ମେ ବି ସେମାନେ ଦୋଷ କରିଥାନ୍ତୁ କି ନ ଦୋଷୀ କରିଥାନ୍ତୁ, ସେମାନଙ୍କୁ ବି କାଲି ସକାଳେ ସେଇ ଜେଲ୍ ଭିତରେ ମରା ହେଇଯିବ। ତାହେଲେ ଆମେ କେମିତି ବିଶ୍ୱାସ କରିବା? ତାହେଲେ there is no value of law and order. So ଯଦି ଆଜିକା ଡେଟ୍ରେ ଏଇଭଳିଆ ଜିନିଷ ହେଉଛି, କେହି ବି ଲୋକ ମାନିବେନି। ସେମାନେ ତ ରାସ୍ତାଘାଟରେ ଆଜିକାଲି ଯେଉଁ କ୍ରାଇମ୍ ସବୁ ଲୁଚାଛୁପା, ବର୍ତ୍ତମାନ ରାସ୍ତାଘାଟ ଖୁଲମ ଖୁଲା ହେବ। ଯଦି ପୋଲିସ ଷ୍ଟେସନ ଏଭଳିଆ ହେଉଛି, ତାହେଲେ ରାସ୍ତାଘାଟ ଖୁଲମ ଖୁଲା। ତ ୟା ଉପରେ ଗୋଟେ ରୋକ ଲଗାଯାଉ। ଆମର ମୁଖ୍ୟମନ୍ତ୍ରୀଙ୍କୁ ୟା ଉପରେ ପର୍ସନାଲି ୟା ଭିତରେ ଗୋଟେ ଇନଭେଷ୍ଟିଗେସନ୍ ଗୋଟେ ଟିମ୍ ନେଇକି ସେ ରିସର୍ଚ୍ଚ କରନ୍ତୁ, କ'ଣ ପାଇଁ କି ଏ ଜିନିଷଟା ହେଉଛି, ଯେମିତି ଆଗକୁ ଏସବୁ ଜିନିଷ ନ ହଉ।